୨୦୨୪ରେ ଓଡ଼ିଶାରେ କ୍ଷମତା ଦଖଲ କରିବ ବିଜେପି, ଆସିବ ଡ଼ବଲ ଇଞ୍ଜିନ ସରକାର। ଆଜି ଏଭଳି କିଛି ଦମ୍ଭ ଦେଖାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପୁରୀରେ ତିନିଦିନିଆ ପ୍ରଶିକ୍ଷଣ ଶିବିରର ଶେଷ ଦିନରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୂର୍ବତନ ମନ୍ତ୍ରୀ ରାଧାମୋହନ ସିଂ ଦଳୀୟ ନେତାଙ୍କୁ ମିଶନ 2024 ପାଇଁ ମନ୍ତ୍ର ଦେଇଛନ୍ତି।
ଶକ୍ତ ହେବ ବିଜେପି ଶକ୍ତି କେନ୍ଦ୍ର, ମଜବୁତ ହେବ ମୋ ଭୋଟ। ୨୦୨୪ରେ ଓଡ଼ିଶାରେ କ୍ଷମତା ଦଖଲ କରିବ ବିଜେପି, ଆସିବ ଡ଼ବଲ ଇଞ୍ଜିନ ସରକାର। ଦଶହରା ପରେ କସରତ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବେ ଦଳୀୟ ସେନାପତି। ଏଥିପାଇଁ ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ରାଜ୍ୟରେ ବିଜେପିର ଭୋଟ ହାର ବଢୁଛି। ୨୦୧୪, ୨୦୧୯ ବିଧାନସଭା ଓ ଲୋକସଭା ଏବଂ ୨୦୧୭ ଓ ୨୦୨୨ ପଞ୍ଚାୟତ ନିର୍ବାଚନରେ ଦଳର ଭୋଟ ହାର ବୃଦ୍ଧି ପାଇଛି ବୋଲି ଦଳୀୟ ନେତାଙ୍କୁ ଅବଗତ କରାଯାଇଛି। ସେହିଭଳି ଗତ ପଞ୍ଚାୟତ ନିର୍ବାଚନରେ ଦଳ ୭୦ ଲକ୍ଷ ଭୋଟ ପାଇଥିବା କୁହାଯାଉଛି। ଏହାକୁ ଦେଖିଲେ ରାଜ୍ୟରେ ବିଜେପି ବଢୁଛି ଓ ଆସନ୍ତା ୨୦୨୪ ବିଧାନସଭା ନିର୍ବାଚନରେ ଦଳ ଓଡ଼ିଶାରେ ସରକାର ଗଠନ କରିବ ବୋଲି ଚିନ୍ତା କରିଛନ୍ତି ଦଳୀୟ ନେତା। ତେବେ ଏଥିପାଇଁ ଭୋଟ ହାର ୫୦ ପ୍ରତିଶତରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଲକ୍ଷ୍ୟ ନେଇ ଦଳୀୟ କର୍ମକର୍ତ୍ତାଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଏଥିସହ କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନଥିବା ନେଇ ଦଳ ଲୋକଙ୍କ ପାଖକୁ ଯିବ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବୁଥ ସ୍ତରରେ ଆନ୍ଦୋଳନ କରିବାକୁ ସ୍ଥିର କରିଛି ବିଜେପି।
ଆମକୁ ଯେତେ ସଂଖ୍ୟା ଆବଶ୍ୟକତା ତା ପାଇଁ ଆମେ ଯୋଜନା କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଗଭର୍ଣ୍ଣମେଣ୍ଟ ୨୦୨୪ରେ ହେବ। ଓଡ଼ିଶାକୁ ଗୋଟେ ପରିବର୍ତ୍ତନ ଦେବୁ ଏବଂ ଡ଼ବଲ ଇଞ୍ଜିନର ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେବ।
୨୦୨୪ରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଯିବ, ସେଥିପାଇଁ ବିଭିନ୍ନ ପ୍ରକାରର ଖସଡ଼ା ପ୍ରସ୍ତୁତ ହେଇଛି। ଯେଉଁ ଖସଡ଼ା ସମସ୍ତଙ୍କ ପାଖରେ ଦିଆଯାଇଛି, ତାକୁ ନେଇକରି ସମସ୍ତେ ଶକ୍ତି କେନ୍ଦ୍ର ବୁଥ ପର୍ଯ୍ୟନ୍ତ ପହଞ୍ଚିବେ। ବୁଥ ସ୍ତରରେ ଲୋକଙ୍କୁ ଏ ସମସ୍ତ ବିଷୟକୁ ଅବଗତ କରାଇବେ।
ବୁଥ ସ୍ତରରେ ଆମର ଭାରତ ସରକାରଙ୍କର ଯାହା ଯାହା ଯୋଜନା ଅଛି ପୁରା ସୂଚୀ କରିକିରି ଲୋକଙ୍କ ପାଖରେ ଆମେ ପହଞ୍ଚିବା ଦରକାର ଏବଂ ଲୋକ ଜାଣିବା ଦରକାର ଯେ ଏ ମୋଦି ସରକାରଙ୍କ ଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି ଏବଂ ଆମେ ସମସ୍ତେ ମିଳିମିଶିକି ଏ କାମଟାକୁ ଆମେ କରିବା।
ରାଜ୍ୟ ବିଜେପିର ଏଭଳି ଦମ୍ଭୋକ୍ତି କିନ୍ତୁ ବିଜେଡିକୁ ହଜମ ହେଉନି। ଶାସକ ଦଳ ନେତାଙ୍କ କହିବା କଥା, ପୂର୍ବରୁ ମଧ୍ୟ ବିଜେପିର ଅନେକ କେନ୍ଦ୍ରୀୟ ନେତା ଓ ରାଜ୍ୟସ୍ତରୀୟ ନେତା ଏଭଳି ବୃଥା ଆସ୍ଫାଳନ କରିଛନ୍ତି। ଅତୀତରେ ଅନେକ ନିର୍ବାଚନରେ ଏହା ପ୍ରମାଣିତ ହୋଇଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ସ୍ୱଚ୍ଛ ଶାସନ ରାଜ୍ୟବାସୀଙ୍କ ହୃଦୟରେ ଅଛି। ଏଥିରେ କୌଣସି ପରିବର୍ତ୍ତନ ହେବନି। ଓଡ଼ିଶାରେ ବିଜେଡି ସରକାରଙ୍କ କାର୍ଯ୍ୟକୁ ତତ୍କାଳୀନ ୟୁପିଏ ସରକାର ପ୍ରଶଂସା କରୁଥିଲେ, ଆଉ ଏବେ ଏନଡିଏ ସରକାର ମଧ୍ୟ ପ୍ରଶଂସା କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ଦେଶର ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ ହୋଇପାରିଛି ଓଡ଼ିଶା। ତେଣୁ ଓଡ଼ିଶାରେ ଲୋକଙ୍କ ମାଇଣ୍ଡସେଟ୍ ବଦଳିବାର ନାହିଁ ବୋଲି କହିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ସାଧାରଣ ଲୋକମାନେ ବୁଝିସାରିଛନ୍ତି ଆଜି ସାରା ଭାରତବର୍ଷରେ ରାଜନୈତିକ ଅବସ୍ଥା ଯାହା, ଓଡ଼ିଶାରେ କୌଣସି ପ୍ରତିଫଳନ କୌଣସି କ୍ଷେତ୍ରରେ ହୁଏନି। ଏଠି କେବଳ ନବୀନ ବାବୁଙ୍କ ଶାସନ, ନବୀନ ବାବୁଙ୍କର ଲୋକପ୍ରିୟତା ଲୋକମାନଙ୍କ ହୃଦୟ ଭିତରେ ଅଛି ଏବଂ ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ରହିବ। ଏଥିରେ କୌଣସି ପରିବର୍ତ୍ତନ ହେବନି।
ନିର୍ବାଚନ ଆସିଲେ ଦଳୀୟ ନେତାକର୍ମୀଙ୍କ ମନୋବଳ ବଢ଼ାଇବାକୁ ଅନେକ ସ୍ଲୋଗାନବାଜି ଚାଲେ। ହେଲେ ଏଭଳି ସ୍ଲୋଗାନବାଜି ଯେ ଭୋଟରଙ୍କ ଉପରେ ପ୍ରଭାବ ପକାଇ ପାରିବ ସେ କଥା ଭାବିବା ଭୁଲ। ନିର୍ବାଚନ ଜିତିବାକୁ ହେଲେ ଦରକାର ଗ୍ରାଉଣ୍ଡ ୱାର୍କ। ଯାହାର ସଂଗଠନ ଯେତେ ସୁଦୃଢ଼, ସେଇ ଦଳ ଜିତିବାର ସମ୍ଭାବନା ଅଧିକ ଥାଏ। ଏହାଛଡ଼ା ଦଳରେ ନେତାଙ୍କ ଟିମ୍ ୱାର୍କ ମଧ୍ୟ ନିହାତି ଜରୁରୀ। ଏମିତିରେ ଯେତେବେଳେ ୨୪ର ତାତି ୨୨ରୁ ଅନୁଭବ ହେଲାଣି, ତେଣୁ ଆଗକୁ ବିଜେଡି ଓ ବିଜେପି ଭିତରେ ଫାଇଟ୍ ମଧ୍ୟ ସେତିକି ଇଣ୍ଟରେଷ୍ଟିଂ ହେବ ବୋଲି ଅନୁମାନ କରିପାରିବା। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପୁରୀରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।